ୟୁକ୍ରେନ ଓ ରୁଷ ମଧ୍ୟରେ ଚାଲିଛି ଘମାଘୋଟ ଲଢ଼େଇ। ଏହି ଯୁଦ୍ଧ 3 ମାସ ପୂରିବାକୁ ବସିଲାଣି, ତଥାପି ଏ ଯୁଦ୍ଧ ଥମିବାର ନାଁ ନେଉନାହିଁ। ଆଉ ଏହାରି ଭିତରେ ସାରା ଦୁନିଆକୁ ଏବେ ଘାରିଛି ଆର୍ଥିକ ମାନ୍ଦାବସ୍ଥାର ଭୟ। ଯୁଦ୍ଧ ଯୋଗୁଁ ସାରା ବିଶ୍ୱରେ ଏବେ ଯୋଗାଣ ବ୍ୟାହତ ହୋଇଛି। ତୈଳ, ଖାଇବା ତେଲ, ଗ୍ୟାସ୍ ଓ ଅନ୍ୟ ସାମଗ୍ରୀ ଯୋଗାଣ ଗୁରୁତର ଭାବେ ବାଧାପ୍ରାପ୍ତ ହୋଇଛି। କୁହାଯାଉଛି କି ଆମେରିକା ସମେତ ସାରା ବିଶ୍ୱ ଏବେ ମାନ୍ଦାବସ୍ଥା ଆଡ଼କୁ ଗତି କରୁଛି। ସାଧାରଣତଃ କୌଣସି ଦେଶର ଜିଡିପି କ୍ରମାଗତ ଭାବେ କମିଲେ ଏହାକୁ ଆର୍ଥିକ ମାନ୍ଦାବସ୍ଥା କୁହାଯାଇଥାଏ। 1930ରେ ବିଶ୍ୱର ଭୟାବହ ମାନ୍ଦାବସ୍ଥା ଦେଖାଦେଇଥିଲା। ଏହି ମାନ୍ଦାବସ୍ଥା ପଛରେ ଅନେକ କାରଣ ରହିଛି। 2019ରେ କରୋନା ମହାମାରୀ ଆସିବା ପରେ ସାରା ବିଶ୍ୱ ଆର୍ଥିକ ମାନ୍ଦାବସ୍ଥା ଦେଇ ଗତି କରୁଛି। ଚୀନରେ ପୁଣି କରୋନା ଲହର ଆସିଛି। ସାଂଘାଇ ସମେତ କିଛି ସ୍ଥାନରେ ଲକଡାଉନ ହୋଇଛି। ଶିଳ୍ପ ସଂସ୍ଥା ବନ୍ଦ ହେବା ଫଳରେ ସପ୍ଲାଇ ଚେନ୍ ବାଧାପ୍ରାପ୍ତ ହୋଇଛି। ଯୁଦ୍ଧ ଯୋଗୁଁ ସାରା ବିଶ୍ୱରେ ଅତ୍ୟାବଶ୍ୟକ ସାମଗ୍ରୀର ସଙ୍କଟ ସୃଷ୍ଟି ହୋଇଛି। ଗହମ, ତୈଳ ଉତ୍ପାଦନ ଓ ଯୋଗାଣ ବାଧାପ୍ରାପ୍ତ ହୋଇଛି। ଭାରତ ଭଳି ଦେଶରେ ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀ ଦର ହୁ ହୁ ହୋଇ ବଢ଼ି ଚାଲିଛି। ତୈଳ, ଖାଇବା ସାମଗ୍ରୀ, ଖାଇବା ତେଲ ଦର ଆକାଶଛୁଆଁ ହୋଇଛି। ଆମେରିକାରେ ମଧ୍ୟ ମୁଦ୍ରାସ୍ଫୀତି 8.5% ରହିଛି, ଯାହା 41 ବର୍ଷରେ ସବୁଠାରୁ ଅଧିକ। ମହଙ୍ଗା ମାଡ଼ ଯୋଗୁଁ ବ୍ୟାଙ୍କଗୁଡ଼ିକ ସୁଧହାର ବଢ଼ାଇ ଚାଲିଛନ୍ତି। ରିଜର୍ଭ ବ୍ୟାଙ୍କ ବି ରେପୋ ରେଟ୍ ବଢ଼ାଇଛି। ଆମେରିକାର ରିଜର୍ଭ ଫେଡେରାଲ ବ୍ୟାଙ୍କ ବି ସୁଧହାର ବଢ଼ାଇଛି। ବିଶ୍ୱରେ ଅଶୋଧିତ ତୈଳ ଦର ବଢ଼ିବାରେ ଲାଗିଛି। ବ୍ୟାରେଲ ପିଛା ଏହା $1000 ଉପରେ ରହୁଛି। ଭାରତ ଭଳି ବିକାଶଶୀଳ ଦେଶ ଏହାଦ୍ୱାରା ଅନେକ ପ୍ରଭାବିତ ହୋଇଛନ୍ତି। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।